ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାଥି ହେଇଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକଥି ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର କାର୍ଯ୍ୟ ସର୍ତ୍ତାବଳୀକେ ମିଳିଲା ମଞ୍ଜୁରୀ। ବାତ୍ୟା ମୋନ୍ଥା ଆଏଜ୍ ରାଏତ୍ ତକ୍ ଆନ୍ଧ୍ରପ୍ରଦେଶର କାକିନାଡ଼ାନ ସ୍ଥଲଭାଗକେ ପହଞ୍ଚିବା। ରାଏଜେ ପ୍ରଭାବିତ ହେବାର୍କେ ଥିବା ଆଠଟା ଜିଲ୍ଲାନ ବ୍ୟାପକ ତୟାରୀ। ବାତ୍ୟା ବେଲକେ ଶୂନ୍ୟ ମୃତ୍ୟୁ ଉପରେ ଦିଆଯାଉଛି ଜୋର, କହିଲେ ମୁଖ୍ୟମନ୍ତ୍ରୀ। ଆଉର୍ ରାଜ୍ୟ ସରକାର ଦୁର୍ନୀତି ବିରୋଧଥି ଶୂନ୍ୟ ସହନଶୀଳ ନୀତି ଅପନଉଛନ୍, କହିଲେ ମୁଖ୍ୟମନ୍ତ୍ରୀ। ଏଥର ପୂରା ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାଥି ଆଏଜ୍ ହେଇଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକଥି ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର କାର୍ଯ୍ୟ ସର୍ତ୍ତାବଳୀକେ ଅନୁମୋଦନ ମିଲିଛି। ଇ ବାବଦେ ସୂଚନା ଦେଇକରି କେନ୍ଦ୍ର ସୂଚନା ଆଉ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍, କମିଶନ ଗଠନ ହେବାର 18 ମାସ ଭିତରେ ସରକାରଙ୍କୁ ପରାମର୍ଶ ଦେବେ। କମିଶନଥି ସୁପ୍ରିମକୋର୍ଟର ଆଘର ବିଚାରପତି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇ ଅଧ୍ୟକ୍ଷ, ଆଇଆଇଏମ୍ ବେଙ୍ଗାଲୁରୁର ପ୍ରଫେସର ପୁଲକ ଘୋଷ ଅସ୍ଥାୟୀ ସଦସ୍ୟ ଆଉ ପେଟ୍ରୋଲ ଆଉ ପ୍ରାକୃତିକ ଗ୍ୟାସ୍ ବିଭାଗ ସଚିବ ପଙ୍କଜ ଜୈନ ସମ୍ପାଦକ ସଦସ୍ୟ ରହିବେ ବୋଲି ଶ୍ରୀ ବୈଷ୍ଣବ କହିଛନ୍। ସେନ୍ତା 2025-26 ରବି ଋତୁ ଲାଗି ଫସଫେଟ୍ ଆଉ ପଟାସ ସାର ଉପରେ 37,952 କୋଟି ଟଙ୍କା ରିହାତି ଦେବାର୍କେ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଥିବା ଶ୍ରୀ ବୈଷ୍ଣବ କହିଛନ୍। ଦକ୍ଷିଣ ପଶ୍ଚିମ ଆଉ ତାର ପାଖର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରନ ହେଇଥିବା ବାତ୍ୟା ମୋନ୍ଥା ଆଉ କିଛି ଘଣ୍ଟା ଉତରୁ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଆର୍ କଳିଙ୍ଗପଟ୍ଟନମ ଭିତରେ କାକିନାଡ଼ା ଠାନେ ସ୍ଥଲଭାଗକେ ପହଞ୍ଚିବା। ଏଛେନ୍ ତକ୍ ବାତ୍ୟା ଗୋପାଳପୁରନୁ ପାଖାପାଖି 480 କିଲୋମିଟର ଆଉ ଆନ୍ଧ୍ରପ୍ରଦେଶର କାକିନାଡ଼ା ଠାନୁ 190 କିଲୋମିଟର ଦୂରେ ରହିଛେ। ଘଣ୍ଟାକ 12 କିଲୋମିଟର ବେଗଥି ବାତ୍ୟା ଆଗକେ ବଢୁଛେ। ବାତ୍ୟା ମୋନ୍ଥା କାକିନାଡ଼ାକେ ପହଞ୍ଚିଲା ବେଲକେ ଘଣ୍ଟାକ 90ନୁ 110 କିଲୋମିଟର ବେଗଥି ପବନ ବୋଇବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ କୁହାଯାଇଛି। ଇ ବାବଦେ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି କହିଛନ୍।
ଆଉ ବର୍ତ୍ତମାନ ଗୋପାଳପୁର ଠାରୁ 550 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଆଉ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି 28 ଅକ୍ଟୋବର ସନ୍ଧ୍ୟା କିମ୍ବା ରାତ୍ରିରେ କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାର କି ସର୍ବାଧିକ ନିରନ୍ତର ପବନ ରହିବ 90 ଟୁ 100 କିଲୋମିଟର ପର ଆୱାର, ଝଟକା ପବନ ରହିବ 110 କିଲୋମିଟର ପର ଆୱାର। ଏହା ଫଳରେ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ। ଫିସରମ୍ୟାନ ୱାର୍ଣ୍ଣିଂ ଟୋଟାଲି ସସ୍ପେଣ୍ଡ କରାଯାଇଛି। 30 ତାରିଖ ପର୍ଯ୍ୟନ୍ତ ଫିସରମ୍ୟାନ ୱାର୍ଣ୍ଣିଂ ଜାରି ରହିଛି।
ବାତ୍ୟାର ପ୍ରଭାବଥି ରାଜ୍ୟର କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଜପତି ଆଉ ଗଞ୍ଜାମ ଜିଲ୍ଲାନ ଜବର ବର୍ଷା ଲାଗି ରହିଛେ। ଇତାର ସହିତ ଦକ୍ଷିଣ ଆଉ ସମୁଦ୍ରଖଣି ଇଲାକାର 11ଟା ଜିଲ୍ଲାନ ବର୍ଷା ମୂଲ ହେଇଯାଇଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ଲୋକସେବା ଭବନ ଆଏଜ୍ ବାତ୍ୟା ମୋନ୍ଥାର ମୁକାବିଲା ଆଉ ପ୍ରଶାସନର ତୟାରୀକେ ନେଇକରି ହେଇଥିବା ଉଚ୍ଚସ୍ତରୀୟ ବୈଠକଥି ସମୀକ୍ଷା କରିଛନ୍। ସମୀକ୍ଷା ବୈଠକ ଉତରୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, ବାତ୍ୟା ସମିଆଥି ଶୂନ୍ୟ ମୃତ୍ୟୁ ଉପରେ ଜୋର ଦିଆଯାଉଛି। ଏଥିର୍ଲାଗି ସବୁ ବ୍ୟବସ୍ଥା କରାଯାଇଛି। ଜହ ପ୍ରଭାବିତ ହେବାର୍କେ ଥିବା ଆଠଟା ଜିଲ୍ଲାନ ଏବତକ୍ 11,396 ଜଣକୁ ସୁରକ୍ଷିତ ଜାଗାକେ ନିଆଯାଇଛି। ଦରକାର ପଡ଼ଲେ ଆଉ 30,000ନୁ ଅଧିକା ଲୋକଙ୍କୁ ନିରାପଦ ଜାଗାକେ ନିଆଯିବା। ବାତ୍ୟା ଆଉ ତାର ଉତ୍ତରର ଉଦ୍ଧାର କାମ ଲାଗି 123ଟା ଅଗ୍ନିଶମ, 30ଟା ଓଡ୍ରାଫ୍ ଆଉ ପାଞ୍ଚଟା ଏନ୍ଡିଆର୍ଏଫ୍ ଦଲ ମୁତୟନ କରାଯାଇଛି। ପ୍ରଭାବିତ ଇଲାକାନ ଲୋକଙ୍କର ଲାଗି ରନ୍ଧା ଆଉ ସୁଖା ଖାଇବାର ଦରବର ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍।
ଏ ଘଟଣାର ସମସ୍ତ ମୁକାବିଲା କରିବା ପାଇଁ ଅଧିକ ପମ୍ପ ସେଟ୍, ଜେନେରେଟରର ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା, ଡ୍ରାଇ ଫୁଡ ମଧ୍ୟ, ରନ୍ଧା ଖାଦ୍ୟ ଏବଂ ତାହା ସହିତ ଆମର ଯେଉଁ ପ୍ରାଣୀ ସମ୍ପଦ ଅଛନ୍ତି, ସେଥିରେ ଗୋରୁ, ଗାଈ, ଆପଣଙ୍କର ମଇଁଷି, ଛେଳି, ମେଣ୍ଢା, ଏ ସମସ୍ତଙ୍କୁ ଯେତେବେଳେ ଏଭାକୁଏଟ୍ ସେମାନଙ୍କୁ ମଧ୍ୟ କରାଯିବ, ତାଙ୍କର ବି ଖାଦ୍ୟ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏ ବାବଦରେ ନିର୍ଦ୍ଦେଶନାମା ଜାରି କରାଯାଇଛି।
ପବନ କି ବର୍ଷା ଲାଗି ବିଦ୍ୟୁତ୍ ଯୋଗାଯୋଗ ବିଚ୍ଛିନ୍ନ ହେଲେ ତୁର୍ତି ସାଜବା ଲାଗି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଶକ୍ତି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ବାତ୍ୟାର ପ୍ରଭାବ ଶେଷ ହେବାର 48 ଘଣ୍ଟା ଭିତରେ ବିଦ୍ୟୁତ୍ ଯୋଗାଯୋଗ ସ୍ୱାଭାବିକ କରବାର ଲାଗି ସବୁ ବ୍ୟବସ୍ଥା କରାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍। ସେଆଡ଼େ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିଜ ନିଜର ସ୍ତରଥି ସବୁ ରକମର ତୟାରୀ କରବାର୍କେ ପରାମର୍ଶ ଦିଆଯାଇଛି ବୋଲି କହିଛନ୍।
ବାତ୍ୟା ସମିଆଥି ରେଲ ଯାତ୍ରୀମାନଙ୍କର ସୁରକ୍ଷାକେ ନଜରଥି ରଖିକରି ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଭାସୀ ଜରିଏ ସମୀକ୍ଷା ବୈଠକ କରିଛନ୍। ଯାତ୍ରୀମାନଙ୍କର ସୁରକ୍ଷା ସୁନିଶ୍ଚିତ କରବାର, ଯୋଗାଯୋଗ ଜାରି ରଖବାର ଆଉ ବିପର୍ଯ୍ୟୟ ମୁକାବିଲା ଦଲମାନକୁ ଆଘନୁ ନିୟୋଜିତ କରବାର ଉପରେ କେନ୍ଦ୍ରମନ୍ତ୍ରୀ ଜୋର ଦେଇଛନ୍। ବାତ୍ୟା ଉତରୁ ରେଲ ସେବାକେ ତୁର୍ତି ସ୍ୱାଭାବିକ କରବାର ଲାଗି ବିଭାଗୀୟ ଅଧିକାରୀମାନକୁ ନିର୍ଦ୍ଦେଶ ଦେଇଛନ୍। ସେଆଡ଼େ ବାତ୍ୟା ସମିଆଥି ପୂର୍ବତଟ ରେଲବାଇ ତରଫୁ 42ଟା ଟ୍ରେନ୍‌କେ ବାତିଲ କରାଯାଇଥିବାର ବେଲେ ଦୁଇଟାର ରାସ୍ତା ବଦଲାଯାଇଛେ। ସେନ୍ତା ଆଠଟା ଟ୍ରେନ୍‌ର ସମିଆ ବଦଲାଯାଇଛେ। ଆଏଜ୍ କୋଣାର୍କ ଏକ୍ସପ୍ରେସ୍‌କେ ବାତିଲ କରାଯାଇଛେ। ବାତ୍ୟା ସମିଆଥି ଲୁକ୍‌କୁ ସାହାଯ୍ୟ କରବାର୍‌କେ ରେଲବାଇ ତରଫୁ ହେଲ୍ପଲାଇନ୍ ନମ୍ବର ଭିଲ୍ ଜାରି କରାଯାଇଛେ। ବାତ୍ୟାର ପ୍ରଭାବଥି କଳାହାଣ୍ଡି ଜିଲ୍ଲାନ ପାଗ୍ ମେଘୁଆ ଥିବାର ସହିତେ କେତେଟା ଜାଗାନ ବର୍ଷା ଲାଗି ରହିଛେ। ବାତ୍ୟାକେ ନେଇକରି ଜିଲ୍ଲା ପ୍ରଶାସନ ତରଫୁ 117ଟା ଗାଁକେ ବନ୍ୟା ପ୍ରଭାବିତ ଇଲାକା ଭାବେ ଚିହ୍ନଟ କରାଯାଇଛେ। ଜିଲ୍ଲାନ 96ଟା ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀ ଆଉ ଚାରଟା ବହୁମୁଖୀ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛେ। ପ୍ରଭାବିତ ହେବାର୍‌କେ ଥିବା କଲମପୁର ବ୍ଲକର ନୟତଖଣି ଗାଁମାନକେ ଡାକବାଜି ଯନ୍ତ୍ର ଜରିଏ ଲୁକ୍‌କୁ ସଚେତନ କରାଯାଉଛେ। ଭବାନୀପାଟଣାନ ଅଗ୍ନିଶମ ବିଭାଗକେ ସତର୍କ ରଖାଯାଇଛେ। ଭବାନୀପାଟଣା, ଥୁଆମୂଲ ରାମପୁର ଆଉ ଧରମଗଡ଼ ଠାନେ ଓଡ୍ରାଫ ଟିମ୍ ନିୟୋଜିତ ଅଛନ୍। ଧନଜୀବନ ସୁରକ୍ଷାର ଲାଗି ଜିଲ୍ଲା ପ୍ରଶାସନ ତରଫୁ ସବୁ ତୟାରୀ କରାଯାଇଛି ବୋଲି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ କହିଛନ୍।
ଆମର ଜିଲ୍ଲାରେ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆସିଛି, 30 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଆସିଛି। Total 96 temporary flood shelter और ଚାରିଟା ମଲ୍ଟିପର୍ପଜ ଫ୍ଲଡ୍ ସେଲ୍ଟର ଯୋଉ ଅଛି କାଲାହାଣ୍ଡି ଜିଲ୍ଲାରେ ସବୁ ରେଡି କରାହେଇଛି। ସେଠି ପାନି, ଲାଇଟ୍ ସବୁ ବ୍ୟବସ୍ଥା କରାହେଇଛି କି DG set, hand pump and JCB stand ବାଇରେ ରଖିବେ, so that in case of emergency easy movement ହେଇପାରିବ। ମେଡିକାଲ ପାଇଁ ପ୍ରେଗନେଣ୍ଟ ମା ମାନଙ୍କୁ ଆଇଡେଣ୍ଟିଫାଇ କରିଛୁ। ଆଣ୍ଟି ସ୍ନେକ୍ ଭେନମ୍‌ର ସଫିସିଏଣ୍ଟ ଷ୍ଟକ୍ ଆଣ୍ଡ ଇସେନ୍ସିଆଲ ମେଡିସିନର ସଫିସିଏଣ୍ଟ ଷ୍ଟକ୍ କାଲାହାଣ୍ଡି ଜିଲ୍ଲାରେ ଅଛି। ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍‌ର ନମ୍ବର ଅଛି 6670230455। RWSS ତରଫରୁ 22ଟା ଟିମ୍ ରେଡି ଅଛି। ଟାଟା ପାୱାର ତରଫରୁ 48 ଟିମ୍ ଯୋଉ ଗ୍ୟାଙ୍ଗସ୍ ରହୁଛି, ତାଙ୍କ ପାଖରେ ଗାଡ଼ି ଆଣ୍ଡ ତାଙ୍କ କଣ୍ଟାକ୍ଟ ନମ୍ବର ସମସ୍ତଙ୍କ ସହିତ ସେୟାର କରାହେଇଛି।
ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ରାଜ୍ୟ ସରକାର ଦୁର୍ନୀତି ବିରୋଧୀ ଶୂନ୍ୟ ସହନଶୀଳ ନୀତି ଅପନଉଛନ୍ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର ଲୋକସେବା ଭବନଠାନେ ହେଇଥିବା ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2025 ସମାରୋହଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, ଦୁର୍ନୀତି ସମାଜର ବିକାଶଥି ବାଧା ଦେସି। ରାଜ୍ୟେ ଦୁର୍ନୀତି ଶେଷ କରବାର ଲାଗି ଦୁର୍ନୀତି ନିବାରଣ ବିଭାଗ ଫଟିକ୍ ଭାବେ କାମ କରୁଛେ। ଇ ଅବସରେ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ଶପଥ ପାଠ ଭିଲ୍ କରିଥିଲେ। କାର୍ଯ୍ୟକ୍ରମଥି ସବୁନୁ ଭଲ୍ ଦୁର୍ନୀତି ନିବାରଣ ଡିଭିଜନ ଭାବେ କଟକ ଡିଭିଜନ, ସବୁନୁ ଭଲ୍ ୟୁନିଟ୍ ଭାବେ ସୁବର୍ଣ୍ଣପୁର ୟୁନିଟ୍, ତଦନ୍ତକାରୀ ଅଧିକାରୀ ପୁରୁଷ ବର୍ଗଥି ମନୋରଞ୍ଜନ ପାଇକରାୟ ଆଉ ମହିଳା ବର୍ଗଥି ପ୍ରଣୀତା ରାୟ ଆଉ ସବୁନୁ ଭଲ୍ ସରକାରୀ ଓକିଲ ଭାବେ ବ୍ରହ୍ମପୁରର ସୁରେନ୍ଦ୍ର ପଣ୍ଡାଙ୍କୁ ପୁରସ୍କୃତ କରାଯାଇଛି। ସମ୍ବଲପୁର ଭିଜିଲାନ୍ସ ବିଭାଗ ତରଫୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅବସରେ ଆଏଜ୍ ଗୁଟେ ସଚେତନତା ଶୋଭାଯାତ୍ରା କରାଯାଇଛି। ଶୋଭାଯାତ୍ରା ଜିଲ୍ଲା ସ୍କୁଲ ଛକଠାନୁ ବାହାରିକରି ଗୋଲବଜାର ତକ୍ ଯାଇଥିଲା। ଇ ଅବସରେ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରିକରି ସଚେତନତା ବାର୍ତ୍ତା ଦେଇଥିଲେ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଦିନ ପାଖ୍କେ ଆସୁଥିବାର ସହିତେ ଜିଲ୍ଲାନ ରାଜନୈତିକ ପାଣିପାଗ ସରଗରମ ରହିଛେ। ଭୋଟରମାନଙ୍କର ବିଶ୍ୱାସ ଜିତବାର ଲାଗି ପ୍ରାର୍ଥୀମାନେ ଜୋରଦାର ଚେଷ୍ଟା ଚଲେଇଛନ୍। ତିନି ମୁଖିଆ ରାଜନୈତିକ ଦଲର ପ୍ରାର୍ଥୀ ଆଉ ନେତାମାନଙ୍କର ସହିତ ସ୍ୱାଧୀନ ପ୍ରାର୍ଥୀମାନେ ଭିଲ୍ ପ୍ରଚାର ଅଭିଯାନଥି ଲାଗି ପଡ଼ିଛନ୍। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କର ଲାଗି ଆଏଜ୍ ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ପ୍ରଚାର କରିଛନ୍। ଜିଲ୍ଲାର କୋମନା ବ୍ଲକ ରଜନା ଗାଁନ ନିର୍ବାଚନୀ ସଭାଥି ଯୋଗ ଦେଇକରି ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ବିସ୍ଥାପିତମାନଙ୍କର ସମସ୍ୟା ବାବଦେ ଆଲୋଚନା କରିଛନ୍। ଇ ଅବସରେ ସାଂସଦ ମାଳବିକା ଦେବୀ ଭିଲ୍ ଉପସ୍ଥିତ ଥିଲେ। ସେଆଡ଼େ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ କୋମନା ବ୍ଲକର ସାତଟା ଗାଁନ ନିର୍ବାଚନ ପ୍ରଚାର କରିକରି ଆଗର ସରକାରଙ୍କର ବିକାଶ ବାବଦେ ଲୋକକୁ କହିଛନ୍। କଂଗ୍ରେସ ତରଫୁ ଭିଲ୍ ଦଲର ପ୍ରାର୍ଥୀ ଘାସିରାମ ମାଝୀଙ୍କର ଲାଗି ଆଏଜ୍ କୋମନା ବ୍ଲକର ପେଣ୍ଡ୍ରାବନ୍ଦ, ଧରମସାଗର, ହରିପୁର ସହିତ ଭିନ୍ ଭିନ୍ ଗାଁନ ଦଲର ନେତାମାନେ ପ୍ରଚାର କରିଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗର ଉତ୍ତରାଞ୍ଚଳ ଉପନିର୍ଦ୍ଦେଶିକା କଲ୍ୟାଣୀ ଦାସ ଆଏଜ୍ ଦିନକିଆ ବୌଦ୍ଧ ଗସ୍ତ କରିଛନ୍। ଇ ଅବସରେ ଶ୍ରୀମତୀ ଦାସ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ କାର୍ଯ୍ୟାଳୟ ଆଉ ଜିଲ୍ଲା ପାଠାଗାର ପରିଦର୍ଶନ କରିଛନ୍। ପାଠାଗାରର ନଥିପତ୍ରର ତଦାରଖ କରିକିରି ସୁବିଧା ଅସୁବିଧା ବୁଝିଛନ୍। ପରିସରନ ଖାଲି ଥିବା ଜାଗାନ ଇ-ଲାଇବ୍ରେରୀ ଥାପନା ଲାଗି ସରକାରଙ୍କୁ ପ୍ରସ୍ତାବ ଦେବାର୍‌କେ ଜିଲ୍ଲା ଅଧିକାରୀମାନେ ଶ୍ରୀମତୀ ଦାସଙ୍କୁ ନିବେଦନ କରିଛନ୍। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150 ନମ୍ବର ଜୟନ୍ତୀ ସମାରୋହ ଦେବଗଡ଼ ଜିଲ୍ଲାନ ଆଏବା 31 ତାରିଖନୁ ନଭେମ୍ବର 25 ତାରିଖ ତକ୍ ପାଳନ କରାଯିବା। ଇ ଅବସରେ ଏକତା ପଦଯାତ୍ରା କାର୍ଯ୍ୟକ୍ରମ ହେବା। ଇତାର ସହିତ ଭିନ୍ ଭିନ୍ ପ୍ରତିଯୋଗିତାମାନ ଭିଲ୍ କରାଯିବା ବୋଲି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତାଥି ହେଇଥିବା ପ୍ରସ୍ତୁତି ବୈଠକଥି ସୂଚନା ଦିଆଯାଇଛି। ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଆଏଜ୍ କଣ୍ଟାମାଲ ବ୍ଲକକେ ଯାଇକରି ଭିନ୍ ଭିନ୍ ଶିକ୍ଷାନୁଷ୍ଠାନ ଆଉ ଶୀତଳୀକରଣ କାରଖାନା ପରିଦର୍ଶନ କରିଛନ୍। ଇତାର ସହିତ ଭିନ୍ ଭିନ୍ ଉନ୍ନୟନ କାମର ଭିଲ୍ ସମୀକ୍ଷା କରିଛନ୍। ଇ ଅବସରେ ମୁଖ୍ୟ ଉନ୍ନୟନ ଅଧିକାରୀ, କଣ୍ଟାମାଲ ବିଡିଓ ଆଉ ଅଲଗା ଅଧିକାରୀମାନେ ଉପସ୍ଥିତ ଥିଲେ।
ଶେଷେ ମୁଖିଆ ଖବର ଫେର୍ ଘାଏ। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାଥି ହେଇଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକଥି ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର କାର୍ଯ୍ୟ ସର୍ତ୍ତାବଳୀକେ ମିଳିଲା ମଞ୍ଜୁରୀ। ବାତ୍ୟା ମୋନ୍ଥା ଆଏଜ୍ ରାଏତ୍ ତକ୍ ଆନ୍ଧ୍ରପ୍ରଦେଶର କାକିନାଡ଼ାନ ସ୍ଥଳଭାଗକେ ପହଞ୍ଚିବା। ରାଜ୍ୟ ପ୍ରଭାବିତ ହେବାର୍କେ ଥିବା ଆଠଟା ଜିଲ୍ଲାନ ବ୍ୟାପକ ତୟାରୀ। ବାତ୍ୟା ବେଲକେ ଶୂନ୍ୟ ମୃତ୍ୟୁ ଉପରେ ଦିଆଯାଉଛେ ଜୋର, କହିଲେ ମୁଖ୍ୟମନ୍ତ୍ରୀ। ଆଉର୍ ରାଜ୍ୟ ସରକାର ଦୁର୍ନୀତି ବିରୋଧୀ ଶୂନ୍ୟ ସହନଶୀଳ ନୀତି ଅପନଉଛନ୍, କହିଲେ ମୁଖ୍ୟମନ୍ତ୍ରୀ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।